ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣି। ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଆଇନଜୀବୀ ସିଆର୍ ଜୟାସୁକିନ୍। ୟୁପିରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ନିବେଦନ। ସେପଟେ ଦେଶ ସାରା ଜାରି ରହିଛି ପ୍ରଦର୍ଶନ। ଦେଶରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 1,03,569କୁ ବୃଦ୍ଧି। ଗତ 24 ଘଣ୍ଟାରେ 61,267 ନୂଆ ଆକ୍ରାନ୍ତ, 884 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 66,85,082। ବିଧାନସଭା ମୌସୁମୀ ଅଧିବେଶନର ସପ୍ତମ ଦିନ ଗୃହ ଆରମ୍ଭରୁ ପିଏମ୍ କିଷାନ ନେଇ ମୁଲତବୀ ଆଲୋଚନା ପାଇଁ ପ୍ରସ୍ତାବ। ଅଗ୍ରାହ୍ୟ ହେବାକୁ ନେଇ ପ୍ରଶ୍ନ କଲେ ବିରୋଧୀ ଦଳ। ଆଜି 5ଟି ବିଲ୍ ଉପରେ ଆଲୋଚନା ସମ୍ଭାବନା। ଶ୍ରୀମନ୍ଦିର ଖୋଲିବାକୁ ଜିଦ୍ରେ ଅଡ଼ି ବସିଲେ ସେବାୟତ। ସିଂହଦ୍ୱାର ସମ୍ମୁଖରେ ଦେଲେ ଧାରଣା। ରାଜ୍ୟ ସରକାରଙ୍କୁ ଆସନ୍ତା କାଲି ପର୍ଯ୍ୟନ୍ତ ସମୟ। କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ପ୍ରବେଶ ମନା। ଆସନ୍ତା 9ରେ ଆସୁଛି ଆଉ ଏକ ଲଘୁଚାପ। ଅବପାତର ରୂପ ନେଇପାରେ ଲଘୁଚାପ। 13 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଆଇପିଏଲ୍ 2020 ମହାସମର 19ତମ ମ୍ୟାଚ୍ରେ 59 ରନ୍ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମାତ୍ ଦେଇ ଟପ୍ରେ ପହଞ୍ଚିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।